ବାପା ଥାଉ ଥାଉ ଅନୈତିକ ସମ୍ପର୍କରେ ଲିପ୍ତ ଥିଲା ମା, ଯାହାକୁ ଦେଖିଦେଉଥିଲା ପିଲା। ବିରୋଧ କରିବାକୁ ଲାଗିଥିଲା ପିଲା। କିନ୍ତୁ ଯେଉଁ ମା ପଣତରେ ନିଜ ପିଲାକୁ ଘୋଡ଼େଇକି ରଖିବା କଥା, ସେଇ ମା ଟେକି ଦେଇଥିଲା ପ୍ରେମିକକୁ ନିର୍ଯାତନା ଦେବା ପାଇଁ ନିଜ ପିଲାକୁ। ଦିନେ କି ଦୁଇ ଦିନ ନୁହେଁ, ଲଗାତାର 3 ଦିନ ଧରି ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଥିଲା ମାର ପ୍ରେମିକ। ଶେଷରେ ଯାହା ଘଟିଲା, ଏସବୁ ଘଟଣା ଆପଣଙ୍କ ସାମ୍ନାରେ। ପୁରା ଘଟଣାକୁ ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ବାପା ନଥିଲା ବେଳେ ଘରକୁ ଆସୁଥିଲା ପରପୁରୁଷ। ସବୁଦିନ ଘରକୁ ଯାଆସ ମଧ୍ୟ କରୁଥିଲେ। ହେଲେ ବାପାଙ୍କ ବଦଳରେ ଆଉ କାହାକୁ ଦେଖି ସହିପାରିଲାନି ପିଲା, ଆଉ ତାର ଫଳ ଭୋଗିଲା ନିଜ ଜନ୍ମ କଲା ମା ଠାରୁ। ଏହାକୁ ନେଇ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ, ରକ୍ତ ଗରମ ହୋଇଯିବ। ବିଶ୍ୱାସ କରନ୍ତୁ, ମାର ସେଇ ପ୍ରେମିକ ପିଲାମାନଙ୍କର ଏମିତି ଅବସ୍ଥା କରିଛି ଯେ ଆମେ ତାର ଚିତ୍ର ଆପଣଙ୍କୁ ଦେଖାଇ ପାରିବୁନି। କେବଳ କଥା ଶୁଣି ଯଦି ଆମ ଲୋମ ଟାଙ୍କୁରି ଯାଉଛି, ତେବେ ନିର୍ଯାତନାର ଚିତ୍ର କିଭଳି ଥିବ ଥରେ ଭାବି ଦେଖନ୍ତୁ। ଦୁଇ ପିଲାଙ୍କୁ ଗରମ ଷଣ୍ଢୁଆସିରେ ଚେଙ୍କ ଦିଆଯାଇଛି। ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ମଧ୍ୟ ହୋଇଛି। ଏହି ଘଟଣାରେ ପୋଲିସ ପୀଡ଼ିତ ପିଲାଙ୍କ ମା ଓ ତା ପ୍ରେମିକକୁ ଗିରଫ କରି ପଚରାଉଚରା କରୁଛି। ଅଭିଯୋଗ ହୋଇଛି, ବାପା ଅନୁପସ୍ଥିତିରେ ମା ଅନ୍ୟ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ, ଯାହାକୁ ପିଲାମାନେ ବିରୋଧ କରୁଥିଲେ। ଫଳରେ ନିଜ ପିଲାଙ୍କୁ ହିଁ ନିଜ ରାସ୍ତାର କଣ୍ଟା ଭାବିଥିଲେ ମହିଳା ଜଣକ। ଏହାପରେ ପୁରା ପ୍ଲାନ୍ କରି ଦୁଷ୍ଟ ହେଉଥିବା ଆଳ ଦେଖାଇ ପ୍ରେମିକ ହାତରେ ନିଜ ଦୁଇ ପିଲାଙ୍କୁ ଚେଙ୍କ ଦେବାକୁ ପଛାଇଲା ନାହିଁ ମା। ଏପରିକି ସେମାନଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି 3 ଦିନ ହେଲାଣି ଗରମ ଷଣ୍ଢୁଆସିରେ ଚେଙ୍କ ପରେ ଚେଙ୍କ ଦେଇ ଚାଲିଥିଲା। ଫଳରେ ପିଲା ଦୁଇ ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଫୋଟକା ହୋଇଯାଇଛି। ଯନ୍ତ୍ରଣା ଅସହ୍ୟ ହେବାରୁ ସେମାନେ ପାଟି ଫିଟାଇଥିଲେ। ତେବେ ଏପରି ଏକ ଲଜ୍ଜାଜନକ ଘଟଣା ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତିରେ ଘଟିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ଉଭୟ ପିଲାଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରିଛି। ଏଥିସହ ଏ ସାଂଘାତିକ କାଣ୍ଡ ଘଟାଇଥିବା ମହିଳା ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପିଲାଙ୍କ ବାପାର ଏତଲା ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ସେହିପରି ପିଲାମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ତେବେ ଯମ ଯନ୍ତ୍ରଣା ଭଳି କଷ୍ଟକୁ ସହିବା ପରେ ଦୁଇ ପିଲାଙ୍କୁ ଉଦ୍ଧାର କରିଛି ପୋଲିସ। ଏମିତି ମାଆକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।